ସାଙ୍ଗମାନେ, ଗୋଟେ ସୁନ୍ଦର ସହରରେ ବହୁତ ହିଁ ବଡ଼ ମ୍ୟୁଜିୟମ୍ ଥିଲା। ଆଉ ସେଇ ମ୍ୟୁଜିୟମର ତଳ ଫ୍ଲୋରକୁ ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ମାର୍ବଲ ମୂର୍ତ୍ତି ଗୁଡ଼ାକୁ ମଝିରେ ମଝିରେ ରଖାଯାଇଥିଲା, ଯାହାକୁ ଦେଖିବା ପାଇଁ ପୁରା ପୃଥିବୀର କୋଣ ଅନୁକୋଣରୁ କୋଟି କୋଟି ଲୋକ ପ୍ରତିଦିନ ଆସୁଥିଲେ। ଆଉ ସେଇ ମୂର୍ତ୍ତି ଗୁଡ଼ାକୁ ଦେଖୁଥିଲେ ଆଉ ବହୁତ ପ୍ରଶଂସା କରୁଥିଲେ। ବାରମ୍ବାର ସେଇ ମୂର୍ତ୍ତି ଗୁଡ଼ାକୁ ଦେଖିବାର ଇଚ୍ଛା ରଖୁଥିଲେ, କାରଣ ମୂର୍ତ୍ତି ଗୁଡ଼ାକ ବହୁତ ସୁନ୍ଦର ଥିଲା। ଦିନେ ରାତିରେ ତଳ ଫ୍ଲୋରର ମାର୍ବଲ ମୂର୍ତ୍ତି ସହ କଥା ହେବା ଆରମ୍ଭ କଲା। କହିଲା, ଆରେ ମାର୍ବଲ ମୂର୍ତ୍ତି, ତୁ ଆଉ ମୁଁ ତ ଗୋଟେ ହିଁ ଜାଗାରୁ ଆସିଛେ, ଗୋଟେ ହିଁ ଅବସ୍ଥାରେ ଥିଲେ, ଗୋଟେ ହିଁ ଟ୍ରକରେ ବୋଝେଇ ହେଇକି ଆସିଲେ ଆଉ ଗୋଟେ ହିଁ ଶିଳ୍ପୀକାରର ଦୋକାନରେ ପହଞ୍ଚିଲେ। ହେଲେ ଆଜି କୋଟି କୋଟି ଲୋକ ମୋ ଉପରେ ପାଦ ଦେଇକି ଚାଲୁଛନ୍ତି ଆଉ ତୋତେ ଦେଖି ପ୍ରଶଂସାର ଫୁଲମାଳ ଗୁନ୍ଥୁଛନ୍ତି। ଇଏ ତ ମୋ ପ୍ରତି ଅନ୍ୟାୟ ହେଉଛି ନା? ଇଏ ତ ମୋ ପ୍ରତି ପକ୍ଷପାତିତା ହେଉଛି। ଏହି କଥା ଶୁଣି ମୂର୍ତ୍ତି ଜଣକ କହିଲା, ହଁ ରେ ଭାଇ, ତୋତେ ମନ ଯଦି ଅଛି, ଶିଳ୍ପୀକାର ଦୋକାନରେ ଆମେ ଦୁଇ ଜଣ ପାଖାପାଖି ଥୁଆ ହେଇଥିଲେ, ଆମର ଓରିଜିନାଲ ଫର୍ମ ମାର୍ବଲ ପଥର ଭଳିଆ। ହେଲେ ଶିଳ୍ପୀକାର ପ୍ରଥମେ ତତେ ଚୁଜ୍ କରିଥିଲା, ତାର ହାତର କାରୁକାର୍ଯ୍ୟ ତୋ ଉପରେ ପ୍ରୟୋଗ କରି ତତେ ଗୋଟେ ସୁନ୍ଦର ମୂର୍ତ୍ତି ରୂପେ ଗଢ଼ି ତୋଳିବ ବୋଲି। ତାର ମୁନିଆ ଅସ୍ତ୍ରଶସ୍ତ୍ର, ଲିହଣ, ହାତୁଡ଼ି, କଟର ତୋ ଉପରେ ପ୍ରଥମ ପ୍ରୟୋଗ କରିଥିଲା। ଏଇ କଥା ଶୁଣି ମାର୍ବଲ ଫ୍ଲୋରର ମାର୍ବଲ ଜଣକ କହିଲା, ହଁ ହଁ, ମୋର ମନ ଅଛି। ମୁଁ ସେଇ ନିଷ୍ଠୁର ଲୋକକୁ କେମିତି ଭୁଲି ଯାଇପାରେ? ସିଏ ଏତେ ନିଷ୍ଠୁର କେମିତି ହେଇପାରିଥିଲା? ଏତେ ମୁନିଆ ଅସ୍ତ୍ରଶସ୍ତ୍ରକୁ ମୋ ଉପରେ କେମିତି ପ୍ରୟୋଗ କରିପାରିଥିଲା? ମୋତେ ବହୁତ କଷ୍ଟ ହେଇଥିଲା। ମାର୍ବଲ ମୂର୍ତ୍ତି ଜଣକ କହିଲା, ଯେତେବେଳେ ତୁ ସେଇ କଷ୍ଟକୁ ସହି ନପାରି ତାକୁ ଅଟକେଇଲୁ ଆଉ ଭାଙ୍ଗିବାରେ ଲାଗିଲୁ, ସେତେବେଳେ ଶିଳ୍ପୀକାର ଜଣକ ତୋ ଉପରେ ତା କାରୁକାର୍ଯ୍ୟ ଆଉ ଦେଖେଇ ପାରିଲାନି, ଯାହାଦ୍ୱାରା ସେ ତୋତେ ଛାଡ଼ିଦେଇ ମୋତେ ଚୁଜ୍ କଲା ଆଉ ମୋ ଉପରେ ତାର ମୁନିଆ ଅସ୍ତ୍ରଶସ୍ତ୍ରକୁ ପ୍ରୟୋଗ କଲା। ସେତେବେଳେ ମୁଁ ଜାଣିସାରିଥିଲି, ମୋତେ ଯଦି କିଛି ଡିଫରେଣ୍ଟ ହେବାର ଅଛି, ତାହେଲେ ଏଇ କଷ୍ଟକୁ ସହିବାକୁ ହିଁ ପଡ଼ିବ। ସେଥିପାଇଁ ମୁଁ ତାକୁ ନ ଅଟକେଇ, ନ ଭାଙ୍ଗି, ଯେତିକି ବି ମୁନିଆ ଅସ୍ତ୍ରଶସ୍ତ୍ର ସେ ମୋ ଉପରେ ପ୍ରୟୋଗ କଲା, ତାକୁ ମୁଁ ସହିଗଲି, ଯାହାଦ୍ୱାରା ଶିଳ୍ପୀ ଜଣକ ତାର କାରୁକାର୍ଯ୍ୟ ଦ୍ୱାରା ମୋତେ ସୁନ୍ଦର ମୂର୍ତ୍ତି ରୂପେ ଗଢ଼ି ପାରିଲା ଆଉ ଆଜି ମୁଁ ଏଇଠି ରହିପାରିଲି। ହଁ ସାଙ୍ଗମାନେ, ଜୀବନରେ ଯେକୌଣସି ଜିନିଷ ପାଇଁ ଆମକୁ କିଛି ନା କିଛି ମୂଲ୍ୟ ଦେବାକୁ ପଡ଼ିବ। ଯଦି ଆମେ ଡିସାଇଡ଼୍ କରିକି ଅଧାରେ ହିଁ ଛାଡ଼ିଦେବା, ତାହେଲେ କେହି ଯଦି ଆମକୁ ପାଦ ତଳେ ଚାପି ଦିଏ, ଆମେ କାହାକୁ ବି ବ୍ଲେମ୍ କରିପାରିବାନି। ଏଇ ଜୀବନ ହେଉଛି ସେହି ଶିଳ୍ପୀକାର, ଯିଏ ଆମକୁ ଗୋଟେ ସୁନ୍ଦର ମୂର୍ତ୍ତି ରୂପେ ଗଢ଼ିବା ପାଇଁ ପ୍ରସ୍ତୁତ ଅଛି। ହେଲେ ପ୍ରଶ୍ନ ହେଉଛି ଏଇଆ କି ସବୁ କଠିନ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ ଅଛେ କି? ସବୁ କଠିନ ପରିସ୍ଥିତି, ଅବସ୍ଥା ଆଉ ଫେଇଲୁର ପାଇଁ ଆମେ ପ୍ରସ୍ତୁତ ଅଛେ କି? ଯାହା ଯାହା ସେଇ ମୁନିଆ ଅସ୍ତ୍ରଶସ୍ତ୍ର ଦ୍ୱାରା ଆମକୁ କଷ୍ଟ ଆସିବ, ସେଇ କଷ୍ଟକୁ ସହିବା ପାଇଁ ଆମେ ପ୍ରସ୍ତୁତ ଅଛେ କି? ଯଦି ପ୍ରସ୍ତୁତ ଅଛେ, ତାହେଲେ ଗୋଟେ ସୁନ୍ଦର ମୂର୍ତ୍ତି ରୂପେ ଆମେ ଗଢ଼ି ତୋଳି ପାରିବା ନିଜକୁ ଆଉ ଲୋକ ଆମକୁ ଦେଖି ପ୍ରଶଂସା କରିବେ। ଯଦି ଆମେ କଷ୍ଟକୁ ସହିବାର କ୍ଷମତା ରଖିନାହିଁ, ତାହେଲେ ନିଶ୍ଚୟ କେହି ନା କେହି ଆମକୁ ପାଦ ତଳେ ରଖି ତଳକୁ ଦାବି ଦେବେ। ଆମକୁ ସହିବାର ଶକ୍ତି ଅଛି କି ନାହିଁ, ତା ଉପରେ ହିଁ ଡିପେଣ୍ଡ କରେ ଆମେ କାହାର ରୋଲ୍ ମଡ଼େଲ ହେଇପାରିବା ନା କାହା ପାଦ ତଳର ଟାୟାର ହେବା। ଜୟ ଜଗନ୍ନାଥ।